24 ଘଣ୍ଟାରେ 17 ଜୀବନ ନେଲା କରୋନା। ଦିନକର ବ୍ୟବଧାନ ପରେ ପୁଣି 10,000 ଉପରେ ପଜିଟିଭ। 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 10,982 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1539 ଚିହ୍ନଟ, ସୁନ୍ଦରଗଡ଼ରୁ 964। କରୋନା ସ୍ଥିତିକୁ ନେଇ ତେଲେଙ୍ଗାନାରୁ ଆଜିଠାରୁ 10 ଦିନିଆ ଲକଡାଉନ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରହିବ କଟକଣା। ଖାଦ୍ୟ ସାମଗ୍ରୀ କିଣିବାକୁ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ କଟକଣା କୋହଳ। ଜେଲ୍ରେ ବଢୁଛି କରୋନା ସଂକ୍ରମଣ। ମୟୂରଭଞ୍ଜ ଉଦଳା ସବ୍ ଜେଲ୍ରୁ 21 ପଜିଟିଭ ଚିହ୍ନଟ। ସେପଟେ କେନ୍ଦୁଝର ଜିଲ୍ଲା କାରାଗାରରୁ 9 କଏଦୀ ଚିହ୍ନଟ। ସଙ୍ଗରୋଧରେ ରହି ଚାଲିଛି ଚିକିତ୍ସା। ଅନ୍ୟ କଏଦୀଙ୍କର ସ୍ୱାସ୍ଥ୍ୟ ଉପରେ ନଜର। କରୋନା ଚିକିତ୍ସାରେ ଆଇଭରମେକ୍ଟିନ୍ ଔଷଧର ବ୍ୟବହାରକୁ ନେଇ ଉଠିଲା ଦ୍ୱନ୍ଦ୍ୱ। କ୍ଲିନିକାଲ ଟ୍ରାଏଲ ବ୍ୟତୀତ ବ୍ୟବହାର ନ କରିବାକୁ WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥଙ୍କ ସୁପାରିଶ। ପରଜୀବୀ ସଂକ୍ରମଣ ବ୍ୟବହାର ହେଉଛି ଔଷଧ। ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବଜ୍ରପାତ ସହ ଘଡ଼ଘଡ଼ି ଏବଂ ବର୍ଷା ନେଇ 20ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30ରୁ 40 କିଲୋମିଟର ବେଗରେ ପବନ ବହିବା ମଧ୍ୟ ସମ୍ଭାବନା। ଟଙ୍କା ପାଇଁ ପୁତୁରାକୁ ବଡ଼ ବାପା ଅପହରଣ କରିଥିବା ଅଭିଯୋଗ। ରାଜଧାନୀରୁ ଅପହର୍ତ୍ତାଙ୍କୁ ଧରିବା ସହ ନାବାଳକ ପୁତୁରା ଉଦ୍ଧାର କଲା କେନ୍ଦ୍ରାପଡ଼ା ପୋଲିସ। ଆର୍ଥିକ ସଙ୍କଟରୁ ଅପହରଣ କରିଥିବା ସନ୍ଦେହ, ତଦନ୍ତ ଜାରି। ଏବଂ ଶ୍ରୀମନ୍ଦିର ନୀଳଚକ୍ରରେ ବାନାରେ ଶୂନ୍ୟଗଣ୍ଠି। ଗତକାଲିର କାଳବୈଶାଖୀ ବର୍ଷାରେ ନଇଁ ପଡ଼ିଥିଲା ମୁଖ୍ୟ ଧ୍ୱଜା। 14 ହାତିଆ ବାନା ଲାଗିବା ଦିନଠୁ ପଡ଼ିନଥିଲା ଶୂନ୍ୟଗଣ୍ଠି। ଘଟଣାକୁ ବିରଳ ବୋଲି କହିଲେ ଜଗନ୍ନାଥ ସଂସ୍କୃତି ଗବେଷକ।